ରାଜ୍ୟରେ ଅଧା ଲୋକଙ୍କୁ ମିଳୁଛି କ୍ଷୀର। ମୁଣ୍ଡ ପିଛା ଦରକାର 300 ଗ୍ରାମ, ମିଳୁଛି 160 ଗ୍ରାମ। ବିଜେଡ଼ି ସରକାରକୁ ଦାୟୀ କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମହିଳା ଚାଷୀଙ୍କୁ ମିଳିବ 50% ରିହାତି। ବିଜେଡ଼ି ସରକାର 26 ବର୍ଷ ଧରି ଓଡ଼ିଶାରେ ଶାସନ କଲେ, କିନ୍ତୁ ଦୁଗ୍ଧ ଉତ୍ପାଦନ ଓ ଗୋପାଳନ ଦିଗରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ କଲେ ନାହିଁ। ମୋହନ ସରକାରରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆରମ୍ଭ କରିଛନ୍ତି କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 8ଟି ଦିଗକୁ ନେଇ କାମ ଚାଲିଛି। ଗୋମାତା ଯୋଜନାରେ 300 କୋଟିରୁ ଅଧିକ ଟଙ୍କା ବଜେଟରେ ରହିଛି। ତା ସହିତ କାମଧେନୁ ଯୋଜନାରେ 1423 କୋଟି ଟଙ୍କାର ବଜେଟ୍ କରାଯାଇଛି। ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବଜେଟ୍ କରାଯାଇଛି। ଚାଷୀଙ୍କୁ ପ୍ରୋତ୍ସାହନ କରିବା ପାଇଁ ମହିଳାମାନେ 50% ଓ ସାଧାରଣ ବର୍ଗ ପାଇଁ 40% ସବସିଡି ବ୍ୟବସ୍ଥା କରାଯାଇଛି।
ଜାତୀୟ ଦୁଗ୍ଧ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ମଧ୍ୟ ଜ୍ଞାପନ କରୁଛି। ଏବଂ ଆମର ବର୍ତ୍ତମାନ ଜାତୀୟ ଯେଉଁ ବର୍ତ୍ତମାନ ଦୁଗ୍ଧ ବ୍ୟବହାର କରିବା 300 ଗ୍ରାମ ଥିଲାବେଳେ ବର୍ତ୍ତମାନ ଆମର ଉତ୍ପାଦନ ମାତ୍ର 160 ଗ୍ରାମ ରହିଛି, ଅର୍ଥାତ୍ 50% ଆମେ ଅଛନ୍ତି। ଆର ମୁଖ୍ୟ କାରଣ ହେଉଛି ପୂର୍ବ ସରକାର ଯେଉଁ ଦୀର୍ଘ ଦିନ ଧରି ଓଡ଼ିଶାରେ ରହିଲେ, ଦୁଗ୍ଧ ଉତ୍ପାଦନ ଦିଗରେ, ଗୋମାତା ସୁରକ୍ଷା ଦିଗରେ, ଗୋପାଳନ ଦିଗରେ କୌଣସି ସେପରି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲେ। ମୋହନ ମାଝୀଙ୍କର ସରକାରରେ ବର୍ତ୍ତମାନ ଦୁଗ୍ଧ ବିପ୍ଳବ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଦୁଗ୍ଧ ଉତ୍ପାଦନକୁ ଓଡ଼ିଶାରେ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯାହାର ନମୁନା ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା।
ତା ସହିତ ରାଜ୍ୟରେ କିପରି ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବ ଓ ଗୋପାଳକଙ୍କ ଉନ୍ନତି ହେବ, ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେଉଛନ୍ତି। ଦୁଗ୍ଧ ଉତ୍ପାଦନ ହେଉଛି ଏପରି ଏକ କ୍ଷେତ୍ର ଯେଉଁଥିରେ ରାଜ୍ୟର ଗ୍ରାମୀଣ ବିକାଶ ପାଇଁ ସାମର୍ଥ୍ୟ ରହିଛି। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ ଫାର୍ମ ଓ ଦୁଗ୍ଧ ପ୍ରକ୍ରିୟାକରଣ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ ଫାର୍ମ ଓ ଦୁଗ୍ଧ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଗୋରୁ ଗାଈଙ୍କ ରୋଗ ନିୟନ୍ତ୍ରଣ ଦୁଗ୍ଧ ଉତ୍ପାଦନ ଉପରେ ବହୁ ପ୍ରଭାବ ପକାଇଥାଏ। ତେଣୁ ସେ କ୍ଷେତ୍ରରେ ଆମ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଗୋପାଳକମାନଙ୍କ ଦୁଆରେ ପ୍ରାଣୀ ଚିକିତ୍ସା ସେବା ପହଞ୍ଚାଇ ଦେବା ପାଇଁ ରାଜ୍ୟରେ 314 ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍କୁ କାର୍ଯ୍ୟକ୍ଷମ କରିଛନ୍ତି।
ପ୍ରଥମରୁ ଦୁଇଟା ଗାଈ ଯେଉଁ ସ୍ୱୟଂ ଗୋଷ୍ଠୀରୁ ଲୋନ୍ ଆଣି କରିଥିଲୁ। ଏବେ ମୋର ପାଞ୍ଚଟା ହେଲେଣି। ପ୍ରଥମ ମୁଁ 20 ଲିଟର ଷ୍ଟାର୍ଟ କରିଥିଲି, ଅବିକା 30-40 ଲିଟର ହେଉଛି। ଆଉ 2.5 ଲକ୍ଷ ଆଣିଥିଲି ଆଜ୍ଞା। ସବସିଡ଼ି 75,000 ଟଙ୍କା ଛାଡ଼ କରିଥିଲି, ସୁବିଛି ମିଳିଛି।
ଚାରୋଟି ଗାଈ ଅଛି। ଦୈନନ୍ଦିନ ଅମୁଲକୁ ଆମେ 40 ଲିଟର କ୍ଷୀର ଦେଉଛୁ। ଆମର କେନ୍ଦ୍ର ସରକାର ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି, ସେଇ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆମେ ଗାଈ କିଣିଥିଲୁ ଏବଂ ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରେ ଚାଷୀ ସଫଳ ହେଇଛନ୍ତି, ଆମେ ବି ସଫଳ ହେଇଛୁ। କିନ୍ତୁ ଆହୁରି ବି ଆଶା କରୁଛୁ, ଯେମିତି ଯେଉଁ ଛୋଟ ଛୋଟ କ୍ଷୁଦ୍ର ଚାଷୀ ଅଛନ୍ତି, ଯେଉଁମାନଙ୍କର ମାନେ ବିଶେଷ ଜମି ନାହିଁ, ତାଙ୍କୁ ଯଦି ସରକାର ଆଉ ସେଇ କିଷାନ କ୍ରେଡ଼ିଟ୍ ମାନଙ୍କରେ ଆଉ କିଛି ଅଧିକା ଋଣ ଦେଇ ଯୋଗାଇ ଦେବେ, ତାହେଲେ ଚାଷୀମାନେ ଆହୁରି ସଫଳ ହେବେ। ଆଜି ଯେଉଁ ଚାକିରି ପଛରେ ନ ଗୋଡ଼େଇ ଆମେ ଚାକିରି ମିଳୁନି, କିନ୍ତୁ ଯଦି ଆମେ 2ରୁ 4 ଗାଈ ରଖିପାରୁଛୁ, ତାହେଲେ ମାସକୁ 15-20 ହଜାର ଟଙ୍କା ଆମର ଇନକମ୍ ହେଇପାରୁଛି, ଯେଉଁଫଳରେ କି ଆମେ ନୀତି ଆମଦାନୀ, ଯେଉଁ ନୀତିଆନି କୁହନ୍ତି, ତା ନା ନୀତିଆନି, ନୀତି ଆମଦାନୀ ଯେ ଆମେ ତାକୁ ନେଇ ଆମର ସଂସାର ଚଳେଇ ପାରୁଛୁ ଏବଂ ସ୍ୱାବଲମ୍ବୀ ହେଇପାରୁଛୁ।
ଗୋ ଫାର୍ମ କରିଛି। ମୋର କାପାସିଟି ହେଲା 70ଟା ଗାଈର ଫାର୍ମ ଅଛି। ମୁଁ 2023ରେ ଆରମ୍ଭ କରିଥିଲି। ଆଜିକା ଡେଟ୍ରେ ମୁଁ ଓମଫେଡ଼କୁ ଦେଉଛି 200 ଲିଟର, 100 ଲିଟର ସକାଳେ, ସନ୍ଧ୍ୟାବେଳେ 100 ଲିଟର, ମାନେ 200 ଲିଟର କ୍ଷୀର। ମୁଁ ଆରମ୍ଭ 70ଟା ଗାଈରୁ ହିଁ ଆରମ୍ଭ କରିଥିଲି। ପ୍ରଥମେ ମୁଁ 10ଟା ଗାଈ ରଖିଥିଲି, ତାପରେ ଆସ୍ତେ ଆସ୍ତେ ମୁଁ 70ଟା ଗାଈର, କାରଣ ଯେହେତୁ ମୁଁ MKY ଯୋଜନାରେ ମୁଁ କରିଥିଲି, ସେଥିପାଇଁ 70ଟା ଗାଈର ମୁଁ ଫାର୍ମ ହିଁ କରିଥିଲି।
ରାଜ୍ୟର ଗୋ ଚାଷୀଙ୍କୁ ଅଧିକ ଲାଭବାନ କରିବା ପାଇଁ ଲିଙ୍ଗ ନିରୂପିତ ଶୁକ୍ର ମାଧ୍ୟମରେ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ କରାଯାଉଛି। ଏହା ମାଧ୍ୟମରେ 90% ପର୍ଯ୍ୟନ୍ତ ମାଇ ବାଛୁରୀ ଜନ୍ମ ହେଉଛନ୍ତି, ଯାହାଫଳରେ ଗୋପାଳକ ଲାଭବାନ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର 75% ରିହାତି ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।